ଅଧିକାରୀ ପ୍ରତିମା ପତି ଆସନ୍ତୁ। ପ୍ରତିମା ପତି, ଶୈଳ ସାହୁ, ଶୈଳ ସାହୁ, ସାହୁ। ତାପରେ ଶାନ୍ତିଲତା।
ତପସ୍ୱିନୀ ପତି।
ତାପରେ ସାରଥୀ ରଣା, ସଙ୍ଗୀତା ନନ୍ଦ, ଜୁନୁ ପତି, ତାପରେ ସଙ୍ଗୀତା ନନ୍ଦ।
ସଙ୍ଗୀତା ନନ୍ଦ।
ସମ୍ବାରୀ ବେହେରା। ସଙ୍ଗୀତା ନନ୍ଦଙ୍କ ପରେ ସମ୍ବାରୀ ବେହେରା।
ଏ କାର୍ଡ ପାଇଁ ଆପଣ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି କହିଲେ?
ବହୁତ ଖୁସି ଅଛି।
ସମ୍ବାରୀ ବେହେରା, ଆପଣଙ୍କ ନାଁ କଣ କଣ?
ସାରଳା ବେହେରା, ସାରଳା ବେହେରା, ସୁମିତ୍ରା ଘଡ଼େଇ, ସୁମିତ୍ରା ଘଡ଼େଇ, ସୁମିତ୍ରା ଘଡ଼େଇ, ସୁକାନ୍ତି ଘଡ଼େଇ।
ସୁମିତ୍ରା ଘଡ଼େଇ, ସୁମିତ୍ରା ଘଡ଼େଇ।
ସୁକାନ୍ତି ଦେହୁରୀ।
ସୁକାନ୍ତି।
ସୁକାନ୍ତି ଦେହୁରୀ। ତାପରେ କୁନି ଦେହୁରୀ।
କୁନି ଦେହୁରୀ। ଅନ୍ନପୂର୍ଣ୍ଣା ଘଡ଼େଇ। ସିଆଡ଼େ।
ପ୍ରେମଲତା ଘଡ଼େଇ, ଏଆର ବେହେରା।
ଅଇରା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବିତରଣ ଉତ୍ସବକୁ ସ୍କୁଲ ଆମେ ସେଣ୍ଟର କରିଛୁ। ସେଇ ସ୍କୁଲରେ ଆପଣମାନଙ୍କୁ କାର୍ଡ ବଣ୍ଟାଯିବ। ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା ଆପଣଙ୍କ ପାଖରେ ରେସନ କାର୍ଡ ଅଛି, ଆପଣମାନେ ସମସ୍ତଙ୍କ ପାଇଁ କାର୍ଡ ଆସିଛି। ଆପଣ ଶୃଙ୍ଖଳାର ସହିତ ଆପଣଙ୍କର ସବୁ ପ୍ରତ୍ୟେକ
ପୀଠ ତଳେ ଦେଓଗାଁ ସ୍କୁଲରେ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରାଯାଉଛି ଦେଓଗାଁରେ। ଆପଣମାନେ ଜାଣିଥିବେ, ଗଲା 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଆସି ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେଉଁ ଥିଲା ଯେ ମା ମାନଙ୍କୁ କିଭଳି ଭାବରେ ସୁଖୀ ସୁସ୍ଥ ରଖିବା ପାଇଁ ଏବଂ ସମସ୍ତେ ଭଲରେ ରହିବା ପାଇଁ କିଭଳି ଭାବରେ ସୁସ୍ଥ ସୁଖୀ ଜୀବନ ବିତେଇବେ, ସେଥିପାଇଁ ଇଏ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ 218ଟି ଡାକ୍ତରଖାନାରେ ପ୍ରାଇଭେଟ ଏବଂ ସରକାରୀ ହସ୍ପିଟାଲ। ବିଭିନ୍ନ ସମୟରେ କିଛି ଭଙ୍ଗୁଆରୀ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ ଭଲ ପାଉନାହାନ୍ତି, କାହିଁ ତାଙ୍କ କଥା କିଛି ଆମେ ଭାସିବା ଉଚିତ ନୁହେଁ। ଆଉ ସ୍ୱତନ୍ତ୍ର ଇଏ କାର୍ଡ ଦେବାର ଏବଂ ସ୍ୱପ୍ନକୁ ସାକାର କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି କାର୍ଯ୍ୟକ୍ରମ। ତେଣୁ ଏ କାର୍ଡ ବିଭିନ୍ନ ସମୟରେ ନିଜେ ଦଉଛୁ, କେହି ନିଜେ କାର୍ଡ ଦଉନାହାନ୍ତି। ଇଏ ସବୁ ଯାକ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଉଛନ୍ତି ଏବଂ ତାଙ୍କ ପାଇଁ ଆମେ ସବୁବେଳେ ପ୍ରଭୁଙ୍କ ପାଖରେ, ଚନ୍ଦ୍ରଶେଖର ଜୀଉଙ୍କ ପାଖରେ, ଜଗନ୍ନାଥବାସୀ ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବା, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସମାଜରେ ସମସ୍ତେ ସୁଖୀ ଏବଂ ସୁସ୍ଥ ଜୀବନ ବିତେଇବା ପାଇଁ କାର୍ଡ ମାଧ୍ୟମରେ ଆମେ ତାଙ୍କୁ ଦୀର୍ଘାୟୁ କାମନା କରିକି ମୁଁ ଆଉ
Dhenkanal Live. Subscribe our channel and click the bell icon.